ମହାରାଷ୍ଟ୍ର, ହରିୟାଣାରେ ଆଜି ବିଧାନସଭା ରେଜଲ୍ଟ ସାମ୍ନାକୁ ଆସୁଛି। ମହାରାଷ୍ଟ୍ରରେ ଯେଉଁ ଖବର ଆସି ବର୍ତ୍ତମାନ ସୁଦ୍ଧା ପହଞ୍ଚୁଛି, ଲାଟେଷ୍ଟ ଅପଡେଟ୍ ଟ୍ରେଣ୍ଡ ରହିଛି, ବିଜେପି ପ୍ଲସ୍ ସେନା ଏପର୍ଯ୍ୟନ୍ତ 167 ସିଟ୍ରେ ଆଗୁଆ ଥିବାବେଳେ କଂଗ୍ରେସ ପ୍ଲସ୍ ଏନ୍ସିପି ଏପର୍ଯ୍ୟନ୍ତ 86 ସିଟ୍ରେ ଆଗୁଆ ରହିଛନ୍ତି। ସେପଟେ ଅଦର୍ସ ଅର୍ଥାତ୍ ସ୍ୱାଧୀନ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ 30 ସିଟ୍ରେ ଆଗୁଆ ରହିଥିବାର ଚିତ୍ର ଆସି ପହଞ୍ଚୁଛି। ମହାରାଷ୍ଟ୍ରର ଏ ଟ୍ରେଣ୍ଡ, 167 ସିଟ୍ରେ ବର୍ତ୍ତମାନ ସୁଦ୍ଧା ବିଜେପି ଶିବସେନା ଆଗୁଆ ଥିବାବେଳେ ଏନ୍ସିପି କଂଗ୍ରେସ ବର୍ତ୍ତମାନ ସୁଦ୍ଧା 86ଟି ସିଟ୍ରେ ଆଗୁଆ ରହିଛନ୍ତି। ଅନ୍ୟ ଦଳର ପ୍ରାର୍ଥୀମାନେ ବା ସ୍ୱାଧୀନ ପ୍ରାର୍ଥୀମାନେ 30ଟି ସିଟ୍ରେ ଆଗୁଆ ରହିଛନ୍ତି। ଏ ହେଉଛି ହରିୟାଣାର ଟ୍ରେଣ୍ଡର ଚିତ୍ର। ବିଜେପି ପ୍ଲସ୍ 40ଟି ସିଟ୍ରେ ଆଗୁଆ ଥିବାବେଳେ କଂଗ୍ରେସ 32ଟି ସିଟ୍ରେ ଆଗୁଆ ରହିଛି। ସେଭଳି ଅନ୍ୟ ଦଳର ପ୍ରାର୍ଥୀମାନେ 18ଟି ସିଟ୍ରେ ଆଗୁଆ ରହିଥିବାର ଯାହା ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଦୁଇଟି ରାଜ୍ୟରେ କେଉଁଠି ନା କେଉଁଠି ବିଜେପି ଆଗୁଆ ଥିବାବେଳେ କଂଗ୍ରେସ ସେକେଣ୍ଡ ପୋଜିସନରେ ରହିଛି ଏବଂ ଅନ୍ୟ ଦଳମାନେ ଥାର୍ଡ ପୋଜିସନରେ ରହିଛନ୍ତି। ଏ ହେଉଛି ଦୁଇଟି ରାଜ୍ୟର ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି। ତେବେ ଯତୀନ ମହାନ୍ତି ଆମ ସହିତ ଅଛନ୍ତି, ବିଜେପିର ମୁଖପାତ୍ର। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ମହାରାଷ୍ଟ୍ର ଯେଉଁ ଟ୍ରେଣ୍ଡ ଆସି ପହଞ୍ଚୁଛି, ଏହାକୁ ନେଇ ଆପଣ କନଫିଡେଣ୍ଟ ତ ନିଶ୍ଚିନ୍ତ ଥିବେ। ତେବେ ହରିୟାଣା ପାଇଁ କେଉଁଠି ନା କେଉଁଠି ଶଙ୍କା ତ ରହୁଥିବା ମଝିରେ ଆପଣ ଯେତେବେଳେ ଯେହେତୁ କହିଛନ୍ତି ଯେ 55 ସିଟ୍ ଜିତିବେ, କିନ୍ତୁ 90ରୁ ଏପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଆସୁଛି, ବିଜେପି 40 ସିଟ୍ରେ ଆଗୁଆ ରହିଛି। କିଛି ସମୟ ପୂର୍ବେ 42 ସିଟ୍ରେ ଆଗୁଆ ଥିଲା, କିନ୍ତୁ ପୁଣି ସଂଖ୍ୟା କମୁଛି ପଛେ ବଢ଼ିବାର ନାଁ ନେଉନି।
ନାଇଁ, ଏ ତ ଆର୍ଲି ଟ୍ରେଣ୍ଡସ୍ ଅଛି। ଯଦି କୋଉଠି କୋଉଠି କିଛିଟା ଭୋଟ ଗଣତି ପଛେଇଥିବ ବା ଭୋଟ ଗଣତି ଆଗକୁ ଯିବ, ସେତେବେଳେ ଦେଖିବେ। କିନ୍ତୁ ମୋର ନିଜର ଆକଳନ ଏବେ ବି ମୁଁ କହୁଛି, 55 ସିଟ୍ ନିଶ୍ଚିତ ଭାବରେ ମିଳିବ ଏବଂ ସେଠି କମ୍ଫର୍ଟେବଲ ମାର୍ଜିନରେ ସରକାର ହେବ। ଏବଂ ସିମିଲାର ସିଚୁଏସନ୍ ଅଛି ବର୍ତ୍ତମାନ ଆମର ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଆପଣ ଦେଖିବେ 167 ପାଖାପାଖି ଆପଣଙ୍କର ନିଜର ଯେଉଁ ଆକଳନ ଯେଉଁ ଦେଖାଉଛି, ଫିଗର୍ସ ଦେଖାଉଛି। କିନ୍ତୁ ଇଏ ବି ସଂଖ୍ୟା ଆଗକୁ ଆହୁରି ଯିବ, ମାତ୍ର ଏଇ 170 175 ଭିତରେ ଇଏ ବି ରହିବ। ତେଣୁ ଆମକୁ ଉଭୟ ସରକାର ଗଢ଼ିବାରେ କୌଣସି ସମସ୍ୟା ନାହିଁ। ଏବଂ ଏଇଟା ଆଗରୁ ମଧ୍ୟ ବହୁତ ପୂର୍ବାନୁମାନ କରାଯାଉଥିଲା ଯେ ମହାରାଷ୍ଟ୍ର ଆଉ ହରିୟାଣାରେ ସରକାର ଭାରତୀୟ ଜନତା ପାର୍ଟିର ହେବ ଏବଂ ସେଠି ଭଲ ମାର୍ଜିନରେ ସରକାର ହେବ।
କିନ୍ତୁ ବିଜେପୁର କଥା ଆପଣଙ୍କୁ ଟିକେ ନିରାଶ କରୁଥିବ ଯେ ଏପର୍ଯ୍ୟନ୍ତ ରୀତା ସାହୁ 14,000 ଭୋଟ ପାଇଛନ୍ତି, କିନ୍ତୁ ବିଜେପି ମାତ୍ର 4000 ଭୋଟ ଅଟକିଛି।
ବିଜେପୁରରେ ମାତ୍ର ଦୁଇ ରାଉଣ୍ଡ, ମାତ୍ର ଦୁଇ ରାଉଣ୍ଡର କାଉଣ୍ଟିଂ ହେଇଛି। ମୁଁ ସବୁବେଳେ କହେ ଯେ ଯେତେବେଳେ ହାଫ୍
କିନ୍ତୁ ବ୍ୟବଧାନ ଦେଖନ୍ତୁ ନା, 14 4, 10,000 ବ୍ୟବଧାନ।
ବ୍ୟବଧାନ ବହୁତ ବଡ଼ ଅଛି।
ଯାହା ହେଲେ ବି ବ୍ୟବଧାନ ଯେତେ ହେଲେ ବି 7 ରାଉଣ୍ଡ ବା ହାଫ୍ we mark cross ନ କଲା ଯାଏଁ ଆପଣ କୌଣସି ପ୍ରକାର ପୂର୍ବାନୁମାନ କରିବା ଉଚିତ ହେବ ନାହିଁ।
ବ୍ୟବଧାନ ଆସ୍ତେ ଆସ୍ତେ ବଢ଼ିଗଲାଣି।
ମୋ ପକ୍ଷରେ ମଧ୍ୟ ଏଟା ଠିକ୍ ହେବ ନାହିଁ। 14 ରାଉଣ୍ଡର କାଉଣ୍ଟିଂ ଅଛି, ତା ଦେହରୁ 7 ରାଉଣ୍ଡର କାଉଣ୍ଟିଂ ସରିଲା ପରେ ଯାହା ଫଳାଫଳ ହେବ ତାକୁ ନେଇକି ଆମେ କୌଣସି ପ୍ରକାର ଆକଳନ କରିପାରିବା ଆଉ 7 ରାଉଣ୍ଡ ପାଇଁ। କିନ୍ତୁ ସେ ବର୍ତ୍ତମାନ 2000 3000 ହୁଏତ କେଉଁ ଗୋଟେ ନିର୍ଦ୍ଦିଷ୍ଟ ସାଇଡ଼ର ଭୋଟଟା କାଉଣ୍ଟ ହେଉଥିବ କିମ୍ବା କୋଉ ନିର୍ଦ୍ଦିଷ୍ଟ ହେଉଥିବ।
ଯତୀନ ବାବୁ।
ତେଣୁ ଆଉ ଏଥିରେ ମୁଁ 7 ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ନିଶ୍ଚିତ ଭାବରେ ଆମକୁ ପଡ଼ିବ।
ଦେଖନ୍ତୁ, ଏଇଥର ଯେଉଁ ନିର୍ବାଚନ ହେଲା, ଏଥିରେ ଆପଣଙ୍କର ଯେଉଁ ଫ୍ୟାକ୍ସନାଲିଜମ ଯେଉଁ ରହିଛି, ମାନେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଇନଫାଇଟିଂ ଅଛି, ଇନଫାଇଟିଂ ମଧ୍ୟ ପଦାକୁ ଆସିଲା। ଅଶୋକ ପାଣିଗ୍ରାହୀ ଖୋଲାଖୋଲି ଚ୍ୟାଲେଞ୍ଜ କଲେ ଏବଂ ଖୋଲାଖୋଲି ସେ ସରକାରୀ ଦଳ ସପକ୍ଷରେ ପ୍ରଚାର କଲେ, ଦଳ ଛାଡ଼ିଗଲେ ଏବଂ ଅନ୍ୟାନ୍ୟ ଯେଉଁ ନେତାମାନେ ରହିଛନ୍ତି ସେ ନେତାମାନଙ୍କ ମଧ୍ୟ ସପୋର୍ଟ ଠିକ୍ ଭାବେ ମିଳିଲାନି।
ପ୍ରଚାର କରିବାକୁ କହିଲେ, ହଁ।
ଯାହା କୁହାଯାଉଛି ଯେ ଗତ ଯେଉଁ ବାଇ ଇଲେକ୍ସନ ଥିଲା, ବାଇ ଇଲେକ୍ସନରେ ଆପଣ ଯେତିକି ଜି ଜାନ୍ ଲଢ଼ିଥିଲେ, ବର୍ତ୍ତମାନ ସେଇ ଯେଉଁ ଜି ଜାନ୍ ଯେଉଁ ଲଢ଼ିବା, ସେଇ ଯେଉଁ ଲଢ଼େଇଟା ଏତେ ଜୋରଦାର ହେଲାନି, ଯାହାର କୋଉଠି ନା କୋଉଠି ଫାଇଦା ବିଜେଡ଼ି ନେଉଛି, କ'ଣ କହିବେ?
ନାଇଁ, ସେମିତି ଭାରତୀୟ ଜନତା ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଶକ୍ତିର ସହିତ ସେଠି ଲଢ଼େଇ କରାଯାଇଥିଲା। କଥା ହେଉଛି ଅଶୋକ ପାଣିଗ୍ରାହୀ ସେଠି ଯେଉଁ ଛାଡ଼ିବା କଥା ଆପଣ କହିଲେ, ଅଶୋକ ପାଣିଗ୍ରାହୀ ଗଲା ନିର୍ବାଚନରେ ଅନ୍ୟ ଦଳରୁ ଆସିକି ଆମ ପ୍ରାର୍ଥୀ କରାଯାଇଥିଲା ଏବଂ ସେଠି ଭାରତୀୟ ଜନତା ପାର୍ଟି ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନର ସହିତ ତାଙ୍କୁ ଇଲେକ୍ସନରେ ଠିଆ କରିଥିଲା ଏବଂ ସେ ତାଙ୍କର 62,000 63,000 ଭୋଟ ପାଇଥିଲେ। ତାପରେ ଆଶା କରାଯାଉଥିଲା ଯେ ସିଏ ପାର୍ଟି ସହିତ ମିଶିକି ତାଙ୍କର ସମର୍ଥନକୁ ପାର୍ଟିକୁ ଦେବେ ଏବଂ ପାର୍ଟିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ। କିନ୍ତୁ ଗତ ଦେଢ଼ ବର୍ଷ ଭିତରେ ଦେଖାଗଲା ଯେ ସେମିତି କିଛି ହେଲା ନାହିଁ। ଏବଂ ଯେତେବେଳେ ଗଲାଥରକ ସନତ ଗଡ଼ତିଆ ସେଠୁ ପାର୍ଟିର ପ୍ରାର୍ଥୀ ହେଲେ, ସେଥିରେ ମଧ୍ୟ ସେ ଖୁସି ନଥିଲେ ଏବଂ ସନତ ଗଡ଼ତିଆଙ୍କୁ ତାଙ୍କ ସମର୍ଥନ ଦେଲେ ନାହିଁ। ବର୍ତ୍ତମାନ ଯେତେବେଳେ ନିର୍ବାଚନ ପୁନର୍ବାର ସମୟ ଆସିଲା, ସେତେବେଳେ ତାଙ୍କୁ ପ୍ରାର୍ଥୀ ନ କଲା ଫଳରେ ଯଦି ସେ ପାର୍ଟି ଛାଡ଼ିଲେ।
ଦେଖନ୍ତୁ, ଆପଣ ଦେଖୁଛନ୍ତି, ସ୍କ୍ରିନରେ ଦେଖୁଛନ୍ତି ଯେଉଁ ରାଉଣ୍ଡ 2 14,275 ଏବଂ ବିଜେପି 4378 ଏବଂ କଂଗ୍ରେସ 569।
ରାଉଣ୍ଡ 2 ଶେଷ
ଅପୂର୍ବ, ଦେଖୁଛନ୍ତି କେତେ ଗ୍ୟାପ୍ ଦେଖୁଛନ୍ତି?
ଏବଂ ଖାସ କରି ମୁଁ ଜାଣିବାକୁ ଚାହିଁବି, ହଁ,
ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ କେତେ ଗ୍ୟାପ୍ ଦେଖୁଛନ୍ତି ଆପଣ?
ଏବଂ ଖାସ କରି ନିଶିକାନ୍ତ ମିଶ୍ରଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବୋଧହୁଏ ଶ୍ରୀଯୁକ୍ତ ମିଶ୍ର, ଆପଣ ବର୍ତ୍ତମାନ ଆତ୍ମରକ୍ଷା କରିବା ପାଇଁ ଯେଉଁ ଶବ୍ଦ ଗୁଡ଼ିକର ଆବଶ୍ୟକତା ରହିଛି ତାହା ବୋଧେ ଖୋଜୁଛନ୍ତି ବର୍ତ୍ତମାନ, କାରଣ 569 ଖଣ୍ଡ ଭୋଟ 2002 ରାଉଣ୍ଡ ଶେଷ ସୁଦ୍ଧା, ଗୋଟେ ପଟେ ବିଜେଡି 14,275, ଆପଣ 569 ଭୋଟ।
ନିହାତି ଭାବେ।
ଦେଖନ୍ତୁ, ଏଇଟା ହେଉଛି ଦ୍ୱିତୀୟ ରାଉଣ୍ଡ।
କି ନା ଆପଣ ଯତୀନ ମହାନ୍ତିଙ୍କ ଭଳି କହିବେ ଯେ ନାଇଁ, ମୁଁ 7 ରାଉଣ୍ଡ ଗଣତି ପରେ ହିଁ କହିପାରିବି ଯାହା?
ନା, ମୁଁ 7 ରାଉଣ୍ଡ ସେ କଥା ମୁଁ କହୁନି। ଦ୍ୱିତୀୟ ରାଉଣ୍ଡ ଯେଉଁଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଦ୍ୱିତୀୟ ରାଉଣ୍ଡରେ ଏତିକି ଭୋଟ ପାଇଛନ୍ତି, ପରବର୍ତ୍ତୀ 4 ରାଉଣ୍ଡରେ କଂଗ୍ରେସ ଦଳର ପ୍ରାର୍ଥୀ ତାଠୁ ଅଧିକ ଭୋଟ ନ ପାଇଲେ ସେମିତି କେହି କହିପାରିବ କି?
ନାଇଁ, କଂଗ୍ରେସ ନିର୍ବାଚନ ଲଢୁଥିଲା ନା ସେଠି କେବଳ ରେଜିଷ୍ଟ୍ରେସନରେ ନାଁ ଲେଖି ଦେଇଥିଲା ମୁଁ ପ୍ରେଜେଣ୍ଟ ଅଛି?
ମୁଁ ପ୍ରାଥମିକ ସ୍ତରରୁ କହିଛି, କଂଗ୍ରେସ ନିର୍ବାଚନ ଯେଭଳି ଭାବରେ ଲଢ଼ିବା କଥା ଲଢ଼ିଛି।
ହଁ।
ଆପଣ ଅପେକ୍ଷା କରନ୍ତୁ, ମୁଁ ତ ଆଶା କରୁଛି ଆମେ ସେଠି ଭଲ ପ୍ରଦର୍ଶନ କରିବୁ। ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ଦୁଇଟି ରାଉଣ୍ଡରେ ଏତେ ଭୋଟ ପାଇଛନ୍ତି, ପରବର୍ତ୍ତୀ ଚାରିଟି ରାଉଣ୍ଡରେ ଆମେ ସେତିକି ଭୋଟ ନ ପାଇବୁ ବୋଲି ସେମିତି ଗ୍ୟାରେଣ୍ଟି କିଛି ଅଛି କି?
ଆଚ୍ଛା, ଆପଣ ଏବେ ମଧ୍ୟ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ଆଶାବାଦୀ ଅଛି। ତେଣୁ ଆପଣ ତାକୁ ଅପେକ୍ଷା କରନ୍ତୁ। ଆଉ ବାକି ଯେଉଁ ଜାତୀୟ ସ୍ତରରେ ଯେଉଁ କଥା କୁହାଯାଉଛି,
ଯତୀନ ଦାସ, ଆପଣ ଆଶାବାଦୀ ଯେ କଂଗ୍ରେସର ପ୍ରଦର୍ଶନ ଆହୁରି ଭଲ ହେବ, 569 ଖଣ୍ଡ ଭୋଟ ସେମାନେ ଟକ୍କର ଦେବେ ବିଜେଡିକୁ, ଯେ ନମ୍ବର 1ରେ ଅଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବିଜେପୁରରେ ଯଦି ଆପଣ ଟ୍ରେଣ୍ଡ ଦେଖିବେ ଏବଂ ଯେଉଁଟା ସାଧାରଣତଃ କମନ୍ ପରସେପସନ୍, ସେଠି ବିଜେଡି ନିଶ୍ଚିତ ଭାବରେ ମାନେ ରିଟର୍ନ କରିବ ସେ ସିଟ୍ ଏବଂ ନିଶ୍ଚିତ ଭାବରେ ଭଲ ମାର୍ଜିନରେ ରିଟର୍ନ କରିବ। ଏବଂ ବିଜେପି ଏବଂ କଂଗ୍ରେସ ସେମାନେ ତାଙ୍କର ସ୍ଥିତି ପୂର୍ବ ଭଳିଆ ରଖୁଛନ୍ତି ନା ସେଥିରୁ ମାନେ ତାର ସଂଖ୍ୟା ବଢୁଛି ତାଙ୍କର ଭୋଟ ପରସେଣ୍ଟେଜ, ତା ଉପରେ ମତେ ଲାଗୁଛି ସମସ୍ତଙ୍କର ବେଶୀ ନଜର ରହିବ।
ବିଜେପି କଂଗ୍ରେସ ନିଜ ପୂର୍ବ ସଂଖ୍ୟାକୁ ବଢ଼ାଇବା ପାଇଁ ନିର୍ବାଚନ ଲଢୁଥିଲେ, ଜିତିବା ପାଇଁ।
ଏ ଯୋଉ ଅପୂର୍ବ ଯୋଉ କଂଗ୍ରେସ ଯୋଉ କଥା କହୁଥିଲେ, ରିପୁନାଥ ସେଠ ଗତଥର ଲଢିଥିଲେ। ରିପୁନାଥ ସେଠ ବର୍ତ୍ତମାନ ରିପୁନାଥ ସେଠକୁ ଦିଆଗଲାନି, ଦିଲ୍ଲୀପ ପଣ୍ଡାଙ୍କୁ ଦିଆଗଲା। ତାକୁ ନେଇକି କିଛି ନା କିଛି ଅସନ୍ତୋଷ ମଧ୍ୟ ରହିଲା। ରିପୁନାଥ ସେଠ ନିଜେ ବି କହିଲେ ଯେ ମୁଁ ଆଉ ଯିବିନି, ନିର୍ବାଚନ ମଇଦାନକୁ ଯିବିନି ଏବଂ କ୍ୟାମ୍ପେନ୍ କରିବିନି, ଏ କରିବିନି। ହୁଏତ ତାର କୌଣସି ନା କୌଣସି ପ୍ରଭାବ କଂଗ୍ରେସ ଉପରେ ପଡ଼ିଥାଇପାରେ, କାରଣ ସେ ରିପୁନାଥ ସେଠ ହେଉଛନ୍ତି ଲୋକାଲ ଲୋକ ଏବଂ ରିପୁନାଥ ସେଠଙ୍କ ବଡ଼ ସଂଗଠନ ମଧ୍ୟ ରହିଛି ସେଠି। ନିଶିକାନ୍ତ ବାବୁ, ଆପଣ ଆକୁ ଆଭଏଡ କରିପାରିବେନି ଯେ ରିପୁନାଥ ସେଠଙ୍କର ଫ୍ୟାକ୍ଟର
ଦଳର ଜଣେ ପୁରୁଖା ନେତା ଏବଂ ପୂର୍ବତନ ବିଧାୟକ ସେ ଜିଲ୍ଲାର। ତେଣୁ ରିପୁନାଥ ସେଠ ଟିକେଟରୁ ବଞ୍ଚିତ ହୋଇଥିଲେ, ସେ ଟିକେ ତାଙ୍କର ମନ ଉଣା ଥିଲା, କିନ୍ତୁ ତାହା ପରବର୍ତ୍ତୀ ସମୟରେ ପିସି ସଭାପତିଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ ସେ ନିର୍ବାଚନ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ।
କ୍ୟାମ୍ପେନ୍ କରିନଥିଲେ,
କିନ୍ତୁ କଂଗ୍ରେସ ଗୋଟେ ନୂଆ ପ୍ରାର୍ଥୀକି ଦେଇ ସେଠି ନୂଆ ଚେହେରା ଦେବାକୁ ଚେଷ୍ଟା କରିଛି। ସେ ଦୃଷ୍ଟିରୁ ଦୁଇଟି ରାଉଣ୍ଡ ଯାଇଛି। ମୁଁ ତ ଆଶା କରୁଛି କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ। ଗତଥର ରିପୁନାଥ ସେଠ 14,000 କେତେ ଭୋଟ ପାଇଥିଲେ, ତାଠୁ ଅଧିକ ପ୍ରଦର୍ଶନ କରିବ ନିଶ୍ଚିତ ଭାବରେ।